ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୋର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ MAOD 9 ଆସାଇନମେଣ୍ଟର ଆନ୍ସର୍ କହିବା ପାଇଁ ଯାଉଛି। ତ ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବହୁତ ସଂଖ୍ୟାରେ ଏହି ଭିଡ଼ିଓଟିକୁ ସେୟାର କରିବେ। ମାତ୍ର 10 ମିନିଟ୍ର ଏହି ଭିଡ଼ିଓରେ ମୁଁ ଆସାଇନମେଣ୍ଟ 9ର ସମ୍ପୂର୍ଣ୍ଣ ଆନ୍ସର୍ ଆପଣଙ୍କୁ କହିବାକୁ ଯାଉଛି। ଖାତା ଆଉ ପେନ୍ ବାହାର କରନ୍ତୁ, ନୋଟ୍ ଡାଉନ୍ କରିଦିଅନ୍ତୁ। ଆପଣମାନେ 9ଟା ଲେଖି ସାରିଲା ବେଳକୁ ମୁଁ ଆପଣଙ୍କ ପାଖରେ 10, 11, 12 ସମ୍ପୂର୍ଣ୍ଣ ରୂପରେ ଆସାଇନମେଣ୍ଟର ଆନ୍ସର୍ କହିଦେବି। Don't worry. ତାହେଲେ OSOU Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD 9ର ଥାର୍ଡ଼ ସେମିଷ୍ଟାରର ଆସାଇନମେଣ୍ଟର ଆନ୍ସର୍ ମୁଁ ଏବେ କହିବା ପାଇଁ ଆପଣଙ୍କୁ ଯାଉଛି। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର, ସମ୍ପାଦନା କାହାକୁ କୁହାଯାଏ? ନୋଟ୍ ଡାଉନ୍ କରନ୍ତୁ। ସମ୍ପାଦନା କାହାକୁ କୁହାଯାଏ? MAOD 9 block 1ର ଫାର୍ଷ୍ଟ ପେଜ୍ରେ ହିଁ ଅଛି, ଯେଉଁଟାକି ସମ୍ପାଦନା କ'ଣ ଓ କାହିଁକି, ଫାର୍ଷ୍ଟ ପେଜ୍ରେ ହିଁ ଅଛି, ଲେଖିଦିଅନ୍ତୁ। ଖରେ ହେଲା, ଏକ ସମ୍ବାଦ ସଂସ୍ଥାର ଉପସମ୍ପାଦକଙ୍କର କେଉଁ ସବୁ ଗୁଣାବଳୀ ରହିଥିବା ଆବଶ୍ୟକ? ଆପଣ ଏହାକୁ ଫୋର୍ଥ ୟୁନିଟ୍ରେ ହିଁ ପାଇଯିବେ, ଯେଉଁଠିକି ପୃଷ୍ଠା ନମ୍ବର 64ରେ ଅଛି ଉପସମ୍ପାଦକଙ୍କର ଗୁଣାବଳୀ। ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ପାଇଯିବେ ସେହି MAOD 9ର ଫୋର୍ଥ ୟୁନିଟ୍ରେ, ମାନେ ସେହି ବ୍ଲକ୍ 1ର ଫୋର୍ଥ ୟୁନିଟ୍ରେ। ତାପରେ ଯିବା ବର୍ଣ୍ଣ ବିପର୍ଯ୍ୟୟ କଥା ଯାହା ସେ ପଚାରିଛି। ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ ଘଟିଲେ କି ଅସୁବିଧା ହୁଏ? ଏହାକୁ ଆପଣ ବ୍ଲକ୍ 2ର ଥାର୍ଡ଼ ୟୁନିଟ୍ରେ ପାଇଯିବେ, MAOD 9 block 2 third unit. ଏବେ ଆମେ ଯିବା ପୁସ୍ତକ ପରମ୍ପରାର ଦୀର୍ଘ କ୍ରମବିକାଶ ପ୍ରେକ୍ଷାପଟରେ ପୁସ୍ତକକୁ ସାଧାରଣତଃ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ମୁଁ ଆପଣଙ୍କୁ କହିବି, ବୋଧହୁଏ ଛାଡ଼ି ହେଇଯାଇଛି। ତେବେ ଆମେ ୱକୁ ଯିବା। ଷ୍ଟାଇଲ୍ ସିଟ୍ କହିଲେ କ'ଣ ବୁଝ? ଏହାକୁ କିଏ ପ୍ରସ୍ତୁତ କରିଥାନ୍ତି? 1 ନମ୍ବର କୋଶ୍ଚିନ୍। ଷ୍ଟାଇଲ୍ ସିଟ୍ଟା ଆପଣଙ୍କର ବ୍ଲକ୍ 4ର 3.4ରେ, ଯେଉଁଟା ଷ୍ଟାଇଲ୍ ବୁକ୍ ବୋଲି କୁହାହେଉଛି, ସେଇଟା ହିଁ ଷ୍ଟାଇଲ୍ ସିଟ୍। ତା ବିଷୟରେ ଡିଟେଲ୍ସ ପାଇଯିବେ। 2 ନମ୍ବର କୋଶ୍ଚିନ୍କୁ ଯିବା। ସମ୍ପାଦନାର କେତୋଟି ସ୍ତର ରହିଥାଏ ଏବଂ କ'ଣ କ'ଣ? ନୋଟ୍ ଡାଉନ୍ କରନ୍ତୁ। MAOD 9ର ବ୍ଲକ୍ 1ର ସେକେଣ୍ଡ ୟୁନିଟ୍ର ପେଜ୍ 26 ମୋର ଅଛି, ଆପଣଙ୍କର କେତେ ପେଜ୍ ଥିବ? ପୁଣି ଥରେ କହି ରଖିବି, 2 ନମ୍ବର କର ଆନ୍ସର୍, ସମ୍ପାଦନାର କେତୋଟି ସ୍ତର ରହିଥାଏ, କ'ଣ କ'ଣ? MAOD 9 block 1 second unit, ଚାରୋଟି ଯାକ ସ୍ତରକୁ ଡିଟେଲ୍ସରେ ଲେଖାଯାଇଛି। ଖର ଆନ୍ସର୍କୁ ଯିବା। ପୋଥିର ପାଠ ଭେଦ ଓ ପାଠ ବିକୃତିର ମିଶ୍ରଣ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ତାର ସୂଚନା ଦିଅ। ଆପଣ ଏହାକୁ ସେହି MAOD 9 block 1ର ଥାର୍ଡ଼ ୟୁନିଟ୍ରେ ପାଇଯିବେ। ସମ୍ପାଦିତ ପୁସ୍ତକରେ ସହାୟକ ଗ୍ରନ୍ଥସୂଚୀର ଉପସ୍ଥାପନା ରହିବା ବିଧେୟ କାହିଁକି? ସହାୟକ ଗ୍ରନ୍ଥସୂଚୀର ଆବଶ୍ୟକତା ଆପଣ MAOD 9ର ବ୍ଲକ୍ 3ରେ ୟୁନିଟ୍ 4, 4.4ରେ ଆପଣ ପାଇଯିବେ। ସହାୟକ ଗ୍ରନ୍ଥସୂଚୀର ଆବଶ୍ୟକତା ବ୍ଲକ୍ 3 ୟୁନିଟ୍ 4, 4.4ରେ। ଘର ଆନ୍ସାର୍, ସମ୍ବାଦପତ୍ର ସମ୍ପାଦନାରେ ବର୍ଣ୍ଣନାତ୍ମକ ଲିଡ୍ କହିଲେ କ'ଣ ବୁଝ? 2 ନମ୍ବର ଘର ଆନ୍ସାର୍ MAOD block 2ରେ ଅଛି, ଫୋର୍ଥ ୟୁନିଟ୍ରେ। ଲେଖିକି ରଖନ୍ତୁ, MAOD block 2 fourth unit। ହେଇଗଲା ପିଲାମାନେ। 3 ନମ୍ବରକୁ ଆମେ ଯିବା। 2 ନମ୍ବର ଘରେ ଯେଉଁଟା ଦେଲା, ସମ୍ବାଦପତ୍ରର ସମ୍ପାଦନାରେ ବର୍ଣ୍ଣନାତ୍ମକ lead, MAOD 9 block 4 unit 2, 2.7.2। Direct question, ବର୍ଣ୍ଣନାତ୍ମକ lead. 3 number କୋଶ୍ଚିନ୍କୁ ଯିବା। ଏକ ସମ୍ବାଦପତ୍ର ସଂସ୍ଥାର ବାର୍ତ୍ତା ସମ୍ପାଦକଙ୍କର ଭୂମିକା ସମ୍ପର୍କରେ ଆଲୋଚନା କର। ବାର୍ତ୍ତା ସମ୍ପାଦକଙ୍କର ଭୂମିକା ଡାଇରେକ୍ଟ କୋଶ୍ଚିନ୍, MAOD 9 ପୁସ୍ତକ 1 ବ୍ଲକ୍ 1 ଫୋର୍ଥ ୟୁନିଟ୍ରେ ଅଛି, 4.7।
1, ତିନିଟି ପେଜ୍ ଅଛି। ତିନିଟି ଯାକ ପେଜ୍କୁ ଆପଣ ଲେଖିଦେବେ, କାରଣ ଏଥିରେ 10 ମାର୍କ ଅଛି। ଖକୁ ଯିବା। ପୋଥିର ପାଠ ଭେଦ ଓ ପାଠ ବିକୃତିର ବିଭିନ୍ନ କାରଣ ସମ୍ପର୍କରେ ସବିଶେଷ ଆଲୋଚନା କର। ପୋଥିର ପାଠଭେଦ ଓ ବିକୃତି MAOD 9ର ବ୍ଲକ୍ 2ର ବହିରେ ୟୁନିଟ୍ 4, 4.4ରେ ଏହାର ଆନ୍ସର୍ ଅଛି। ଗର ଯେଉଁ ଖବରକାଗଜର ଛାପା କୌଶଳ ସମ୍ପର୍କରେ ଯାହା ଜାଣ ଲେଖ, ତାକୁ ଆପଣଙ୍କୁ ମନରୁ ଲେଖିବାକୁ ଟିକେ ପଡ଼ିବ, କାରଣ ଛାପା କୌଶଳର ଯେଉଁ ବିଭିନ୍ନ ସ୍ତର ଦେଇଛି, ଆପଣ ତାକୁ ଡେସ୍କ୍ରାଇବ୍ କରିକି ଲେଖିବେ। ଘରେ ପୁସ୍ତକ ସମ୍ପାଦନାରେ ମୁଖବନ୍ଧ, ପ୍ରସ୍ତାବନା, ପ୍ରସ୍ତୁତି ପଦ୍ଧତି ସମ୍ପର୍କରେ ସବିଶେଷ ଆଲୋଚନା, ତାହା ଆପଣ MAOD 9ର ବ୍ଲକ୍ 4ର ୟୁନିଟ୍ 2ରେ ପାଇଯିବେ, ଯେଉଁଟାକି 2.2। ଆଉ ଥରେ କହିଦେଉଛି, 3 ନମ୍ବର ଘ, ପୁସ୍ତକ ସମ୍ପାଦନାରେ ମୁଖବନ୍ଧଟା ବ୍ଲକ୍ 4 ୟୁନିଟ୍ 2, ତାମାନେ 2.2। ଆଚ୍ଛା, ଏବେ ଆମେ ଯିବା ପୁସ୍ତକ ଯେଉଁ 4 ନମ୍ବର କୋଶ୍ଚିନ୍, ସମ୍ପାଦନାରେ ଆବଶ୍ୟକତା। ସମ୍ପାଦନାରେ ଆବଶ୍ୟକତା ସୂଚିତ କରି ତାହାର ପ୍ରକାର ଭେଦ। ସମ୍ପାଦନାର ଆବଶ୍ୟକତାରେ ଯେଉଁଟା ଆପଣଙ୍କର, ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ଓଲଟା ପାଲଟା କରିଦେଲି ପିଲାମାନେ। 3 ନମ୍ବର ଗଟା ଯେଉଁ ଡାଇରେକ୍ଟ କୋଶ୍ଚିନ୍ ନାହିଁ, ସେଇଟା ଇନଡାଇରେକ୍ଟ କୋଶ୍ଚିନ୍। 3 ନମ୍ବର ଗଟା ଖବରକାଗଜର ଛାପା କୌଶଳ, ଏଇଟାକୁ ଆପଣ MAOD 9 block 4 unit 2ରେ ପାଇଯିବେ, 2.2ରେ। କିନ୍ତୁ ଯେଉଁଟା ଦେଇଛି ପୁସ୍ତକ ସମ୍ପାଦନାରେ ମୁଖବନ୍ଧ, ଏଟାକୁ ଆପଣ ବ୍ଲକ୍ 3 ୟୁନିଟ୍ 2ରେ ପାଇଯିବେ। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଯିବା ସମ୍ପାଦନ ଆବଶ୍ୟକତା। ଏଟା ଆପଣ MAOD 9ର ବ୍ଲକ୍ 1ର ୟୁନିଟ୍ 2, 2.2। ବହୁତ ପୁରା ସିଧାସଳଖ କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ଅଛି। ଆଉ ଥରେ ରିପିଟ୍ କରୁଛି, MAOD 9 block 1 unit 2 ହେଲା। ଆଚ୍ଛା, ଖଟା ପୁସ୍ତକ ସମ୍ପାଦନାରେ ଲେଖକ ପରିଚୟ ସଂଯୋଜନା ପଦ୍ଧତି। ପୁସ୍ତକ ସମ୍ପାଦନାରେ ଲେଖକ ପରିଚୟ ସଂଯୋଜନା ପଦ୍ଧତି ଆପଣ MAOD 9ର ବ୍ଲକ୍ 3 ୟୁନିଟ୍ 3.4ରେ ସମ୍ପୂର୍ଣ୍ଣ ରୂପରେ ପାଇଯିବେ। ଆପଣ ଯଦି ଆଉଥରେ ମିଳେଇବାକୁ ଚାହୁଁଛନ୍ତି, ମୁଁ ଝଟସେ ଆପଣଙ୍କୁ କହିଦେଉଛି, ମିଳେଇ ଦିଅନ୍ତୁ। MAOD 9ର ଆସାଇନମେଣ୍ଟର ନମ୍ବର 1ର କୋଶ୍ଚିନ୍, ସମ୍ପାଦନା କାହାକୁ କୁହାଯାଏ, ବ୍ଲକ୍ 1 ଫାଷ୍ଟ ପେଜ୍ରେ ହିଁ ଅଛି। ଖଟା ସେହି ବ୍ଲକ୍ 1 ଫୋର୍ଥ ୟୁନିଟ୍ରେ ଅଛି। ଗଟା ବ୍ଲକ୍ 2 ଥାର୍ଡ଼ ୟୁନିଟ୍ରେ ଅଛି। 2 ନମ୍ବର କଟା MAOD 9 block 1 second ୟୁନିଟ୍ରେ ଅଛି। 2 ନମ୍ବରର ଖଟା ସେହି ବ୍ଲକ୍ 1ର ଥାର୍ଡ଼ ୟୁନିଟ୍ରେ ଅଛି। 2 ନମ୍ବର ଗଟା ବ୍ଲକ୍ 3ର ୟୁନିଟ୍ 4ରେ ଅଛି। ସେହି 2 ନମ୍ବର ଘଟା MAOD block 2 unit 4ରେ ଅଛି। ୱଟା ବ୍ଲକ୍ 4ର ୟୁନିଟ୍ 3ରେ ଅଛି। 2 ନମ୍ବର ଘ, ସମ୍ବାଦପତ୍ର ସମ୍ପାଦନାରେ ବର୍ଣ୍ଣନାତ୍ମକ lead, MAOD 9 block 4 unit 2, 2.7.2। 3 number question, ପ୍ରଥମ କୋଶ୍ଚିନ୍ଟା ବ୍ଲକ୍ 1 ୟୁନିଟ୍ 4, 4.7ରେ ଅଛି। 3 ନମ୍ବର ଖଟା ଅଛି ବ୍ଲକ୍ 2 ୟୁନିଟ୍ 4। ଗଟା ଅଛି ଛାପା କୌଶଳ, ଆପଣଙ୍କୁ ଏଟା ଟିକେ ଲେଖିବାକୁ ପଡ଼ିବ, ଯେଉଁଟାକି ବ୍ଲକ୍ 4 ୟୁନିଟ୍ 2ରେ ଅଛି। ତାପରେ ଶେଷ କୋଶ୍ଚିନ୍ଟା ଅଛି ବ୍ଲକ୍ 3 ୟୁନିଟ୍ 2ରେ ଅଛି। ସମ୍ପାଦନାର ଆବଶ୍ୟକତା ଯେଉଁଟାକି ଶେଷ କୋଶ୍ଚିନ୍, ଫୋର୍ଥ ନମ୍ବର କୋଶ୍ଚିନ୍, ସେଇଟା ଆପଣଙ୍କର ପାଇଯିବେ ବ୍ଲକ୍ 1 ୟୁନିଟ୍ 2ରେ ଅଛି। ଏବଂ ସବୁଠୁ ଶେଷ କୋଶ୍ଚିନ୍ଟା ବ୍ଲକ୍ 3 ୟୁନିଟ୍ ମଧ୍ୟ 3। ତାହେଲେ ମୁଁ ଆପଣଙ୍କ ପାଖରେ MAOD 9ର ସମ୍ପୂର୍ଣ୍ଣ ଆସାଇନମେଣ୍ଟ କୋଶ୍ଚିନ୍ର ଆନ୍ସର୍ଟାକୁ ରଖିଲି। ମୁଁ ଆପଣଙ୍କୁ ଆଜି କିମ୍ବା କାଲି ଭିତରେ 10, 11, 12 ତିନିଟି ଯାର ଆସାଇନମେଣ୍ଟ ଆନ୍ସର୍ ଏଇଠାରେ ହିଁ କହିଦେବି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲରେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ବହୁ ସଂଖ୍ୟାରେ ଏହି ଭିଡ଼ିଓଟି ସେୟାର କରନ୍ତୁ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା।
ଆପଣଙ୍କର ଯଦି ଆଉ କିଛି କୋଶ୍ଚିନ୍ ରହିଯାଇଛି, ତାହେଲେ ମୋତେ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଯେଉଁ କମେଣ୍ଟ ସେକ୍ସନ୍ ଅଛି, ସେଠି ନିଶ୍ଚିତ ଭାବରେ ଜଣାନ୍ତୁ। ନମସ୍କାର।